ଏତେ ବଡ଼
କ'ଣ କହିବେ ସାର୍?
64 ଯୋଗିନୀ ମହୋତ୍ସବ ଯେଉଁଟା ଏଇଠି ରବୀନ୍ଦ୍ର ମଣ୍ଡପରେ ପାଳନ କରାଯାଉଛି, 18 ବର୍ଷ ଧରିକରି ଏଇଟା ହୀରାପୁରରେ କରାଯାଉଥିଲା। ଏଇ ବର୍ଷ ସେଠି କିଛି ରାଜନୈତିକ କାରଣରୁ ସେଠି କରିବା ପାଇଁ ଦିଆଗଲା ନାହିଁ। ତାକୁ ରିଲୋକେଟ୍ କରିକରି ତାଙ୍କୁ ପ୍ରତିଭା ମ୍ୟାଡ଼ାମକୁ ଏଇଠି କରିବାକୁ ପଡ଼ିଛି। ଦୁର୍ଭାଗ୍ୟ କି ରାଜନୀତି ପଶିଯାଉଛି କଳା ସଂସ୍କୃତି ଭିତରେ। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, କଳା ସଂସ୍କୃତି ହଉ କିମ୍ବା ଖେଲ କ୍ରୀଡ଼ା ହଉ, ଏଥିରେ ରାଜନୀତି ପଶିବା ଆବଶ୍ୟକତା ନାହିଁ। ରାଦର ଆମର କଳା ସଂସ୍କୃତିକୁ ଆଉ ପ୍ରଚାର ପ୍ରସାର କରିବା ପାଇଁ ମଞ୍ଚ ଆମେ କଳାକାରମାନଙ୍କୁ ଯୋଗାଇ ଦେବା ଆବଶ୍ୟକ ଅଛି।
ସାର୍, ନୃତ୍ୟ ପ୍ରତିଭା ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ପରଫର୍ମାନ୍ସ କଲେ, କେମିତି କ'ଣ?
ବହୁତ ସୁନ୍ଦର, ବହୁତ ସୁନ୍ଦର ପରଫର୍ମାନ୍ସ ଏଠି ଦେଖିବା ପାଇଁ ମୋତେ ମିଳିଛି ଏବଂ ମୁଁ ଆଶା କରେ ଆଗାମୀ ଦିନରେ ଏହି ପ୍ରକାର ଆଉ ଅଧିକ ପରଫର୍ମାନ୍ସ କରିବା ପାଇଁ ତାଙ୍କୁ ମଞ୍ଚ ମିଳିବ।
ସାର୍, ଯେମିତି ରଜନୀ ସାର୍ କହୁଥିଲେ କି ଏହାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଘୋଷଣା କରାଗଲେ।
ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ତାହାର ଗୋଟେ ବିଧିବିଧାନ ରହିଛି। ସଂସ୍କୃତି ମନ୍ତ୍ରୀର ଆସିବାର ଥିଲା। ଏଇଟା ଯେହେତୁ ତାଙ୍କ ବିଭାଗ ସହ ଜଡ଼ିତ, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି। ସେ ଆସିଥିଲେ।
ସୁରେଶ ବଳବନ୍ତ ଚାଲିଗଲେଣି, ସେ ବହି ଲେଖୁଥିଲେ। ମାନେ ସେଇ ମାଙ୍କର ପ୍ରଚାର ପ୍ରସାର କରିବା ବୋଧେ ମାଙ୍କ ଡକରା ଥିଲା, କାହିଁକିନା ବୋଧେ କିଛି ଅସୁବିଧା ସତ୍ତ୍ୱେ ସେ ସେଇ ଭିତରେ ଯେଉଁ କହନ୍ତିନି ଜଙ୍ଗଲ ଭିତରେ ବାନ୍ଧି ହେଇକି ରହିଯାଇଥିଲେ। ତ ସେଇଥିପାଇଁ କି ଯାଇକି ଆମେ ସେଠି 17 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ, ମାନେ ଯେଉଁ କହନ୍ତିନି ବହୁତ କଷ୍ଟ ଭିତରେ, ବହୁତ ପରିଶ୍ରମ, ବହୁତ ଇଏ ଭିତରେ କରି ଚାଲିଥିଲୁ 17 ବର୍ଷ ପର୍ଯ୍ୟନ୍ତ। କିନ୍ତୁ କ'ଣ ଅସୁବିଧା ହେଲା, ମାଙ୍କର ବୋଧେ ଆଦେଶ କ'ଣ ହେଲା ବୋଧେ ମୁଁ ଜାଣିନି, ଯେ ଗାଁର ତ ମାନେ କରିଲୁ, ସବୁ କିଛି ଜଣେଇଲୁ, ତୋ ପାରପରମ୍ପରା ତୁ ଯେତେ ଚେଷ୍ଟା କରିଛୁ କରିପାରିଲୁ ମୋର ପ୍ରଚାର ପ୍ରସାର କରିବା ପାଇଁ। ତ ମୁଁ ଭାବୁଛି ଯେ ମାଙ୍କର ଡାକରା ହେଲା, ତୁ ଯା ବାହାରେ କର ଆଉ ବାହାର ଲୋକଙ୍କୁ ଆହୁରି ଟାଣିକି ଆଣେ ଯେ ମୋ ପୀଠ ବିଷୟରେ ଆହୁରି ଜଣା। ଏଇଟା ମୁଁ ଜାଣିନି ମୁଁ କ'ଣ ପାଇଁ ବାହାରେ ଆସିଛି। ଅସୁବିଧା ତ ବହୁତ କିଛି ହେଇଛି ଯେଉଁ କୁହନ୍ତି, କିନ୍ତୁ ମୁଁ ଅସୁବିଧାଟା ବୋଧେ ମୁଁ ଭାବୁଛି ମୋ ପାଇଁ ଏଇଟା ବୋଧେ ଆଗକୁ ବହୁତ ଭଲ, କ'ଣ ମୋର ଆଗକୁ ବାଟ ବହୁତ ବଢ଼ିବାର ଭଲ ବାଟ। ବୋଧେ ମା ମୋତେ କହିଛନ୍ତି, ଯା ତୁ ଭୁବନେଶ୍ୱରରେ କର ଶିବଙ୍କ ପୀଠରେ ଆଣ୍ଡ ସେଇଠି ବି ମୋର ପ୍ରଚାର କର ଆଉ ବୁଲି ବୁଲି। ମାନେ ଏଇଟା ମୋର ଯେଉଁ ମଣିଷର ଗୋଟେ ବୁଦ୍ଧି ନା, ସବୁ ତ ଆମେ ତ ନିଜେ କିଛି ଆମ ପାଇଁ ଭଗବାନ ଯାହା କରୁଛନ୍ତି କରି କରାଉଥାଏ ଯେଉଁ କହନ୍ତି। ମା ବୋଧେ କହୁଛନ୍ତି ତୁ ବୁଲି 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 ମୋର ପ୍ରଚାର ପ୍ରସାର କର। ସେଇ ମୁଣ୍ଡକୁ ମୋର ଆସିଲା। ସେଥିପାଇଁ ଯେଉଁ କଷ୍ଟ ହେଲା ତାକୁ ମୁଁ ପଛକୁ ଠେଲି ଦେଇକି ଆସିଲି ଭୁବନେଶ୍ୱରରେ କରିବାକୁ। ଆଣ୍ଡ ପ୍ରଥମ ବର୍ଷ କରିଛି ଏଇଠି ଆଣ୍ଡ ବହୁତ ଅଳ୍ପ ସମୟ ଭିତରେ, କିନ୍ତୁ ଯାହା ବି କରିଛି ମୁଁ ବୋଧେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତଙ୍କ ସହଯୋଗ ଆଉ ଆପଣମାନଙ୍କୁ ତ ବହୁତ ବେଶୀ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ଅଳ୍ପ ସମୟ ଭିତରେ ଆପଣମାନେ ମୋତେ ସହଯୋଗ କରିଛନ୍ତି ଆଉ ବହୁତ ସୁନ୍ଦର। ମୁଁ ଭାବୁଛି ବୋଧେ ଏଇ ବର୍ଷ ଭୁବନେଶ୍ୱରରେ କରି ବହୁତ ଭଲ କରିଛି ବୋଲି, କାହିଁକିନା ଏହାର ପ୍ରଚାର ପ୍ରସାର ଆହୁରି ବହୁତ ସୁନ୍ଦର ହେବ ଆଣ୍ଡ ଆଗକୁ ଆହୁରି ବଢ଼ିଆ ହେବ। ଆଣ୍ଡ ଏଇ 3 ଦିନ କେମିତି ଭଲରେ ହେବ ସେଥିପାଇଁ ସମସ୍ତଙ୍କୁ ମନରୁ ହଠାତ୍ ହେଇଛି, ସମସ୍ତେ ଜାଣିନାହାନ୍ତି, କାହିଁକିନା ସମସ୍ତେ ଜାଣିଥିଲେ ଯେ ପ୍ରତିଭା ଗୋଟେ 64 ଯୋଗିନୀ ଫେଷ୍ଟିଭାଲ କରୁଛି, ପୁଣି 64 ଯୋଗିନୀ ପୀଠରେ। ତ ଟାଣି ଉଟାରି ହେଇକି ବହୁତ ଲୋକ ଭୁବନେଶ୍ୱରରୁ ଯାଉଥିଲେ। ତ ଏଥର ସମସ୍ତଙ୍କର ବହୁତ ମନ ଦୁଃଖ ହେଲା ଆଉ ବହୁତ ଜଣଙ୍କର ଇଚ୍ଛା ହେଲା ଯେ ଭଲ ହେଲା ପାଖକୁ ଆଣିଲି ବୋଲି। ତ ଏଇ ଭିତରେ ଭିତରେ ହେଇଛି। ସେଥିପାଇଁ ଆଜିର ଆରମ୍ଭର ବହୁତ ସୁନ୍ଦର ହେଇଛି। ତ କାଲି ଆଉ ପରଦିନ ସମସ୍ତଙ୍କୁ ଅନୁରୋଧ, ବହୁତ ଭଲ ପ୍ରୋଗ୍ରାମ ହେଉଛି। ଆଉ ମାଙ୍କର ଯେଉଁ କହୁଛି ନା, ମାଙ୍କର ଯେଉଁ ପାୱାର, ମାଙ୍କର ଯେଉଁ ଇଏ ଅଛି, ଆମେ ଯାଇକି ସେଇଠି ଯେଉଁ ଅନୁଭବ କରୁଥିଲୁ, ମୁଁ ଭାବୁଛି ଏଇଠି ବି ଆଜି ଯେଉଁମାନେ ଆସିଛନ୍ତି କହୁଛନ୍ତି ପ୍ରତିଭା ସତରେ ସେଇ ଜିନିଷ ଏଇଠି ବି ଆମକୁ ଅନୁଭବ ହେଉଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣଙ୍କର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସରକାରୀ ସ୍ତରରେ କରିବା ପାଇଁ, ଆପଣଙ୍କ କ'ଣ ସହମତି ରହିବ?
ପ୍ରତିଶ୍ରୁତି ତ ମ୍ୟାଡ଼ାମ ଦେଇନାହାନ୍ତି, କହିଲେ ଯୋଉ ଷ୍ଟେପ୍ ଦେଇ ଯିବା କଥା ସେ ଷ୍ଟେପ୍ ଗଲେ କରିପାରିବେ। ଆପଣଙ୍କର କ'ଣ ଆଶା ରହିବ?
ବହୁତ ଆଜ୍ଞା, ମୁଁ ଆଜି କହିଲି ଡେପୁଟି ସିଏମ୍କୁ ବହୁତ, ଆଉ ସିଏ ଆସିଲେ ହେଉଛି ଆଜି କେଭି ସିଂହ ଆଜି ଡେପୁଟି ସିଏମ୍ ଆମ ଗେଷ୍ଟ ଆଜି ଇନାଗୁରେସନ୍ କଲେ। ମୁଁ ବହୁତ ନିଜକୁ ଭାଗ୍ୟ ମନେ କରୁଛି, କାହିଁକିନା ସମସ୍ତଙ୍କୁ ସବୁବେଳେ ପାଇବା। ଆଉ ସିଏ ଯେଉଁ କହିଲେ ନା, ଆମର କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ବହୁତ ଭଲ। ପଲିଟିକ୍ସ ଆଉ କଳାକାର ସବୁବେଳେ ଅଲଗା, ଏଇଟା ବି ସତ କଥା, ସେଇଟା ଅନ୍ୟମାନେ ବୁଝିଲେନି। କଳାକାର କଳାକାର, ପଲିଟିସିଆନ୍ ଯେଉଁ ଅଛନ୍ତି ସେ ପଲିଟିସିଆନ୍। ବହୁତ ଭଲ ଜିନିଷ କହିଲେ, ଏଇଟା ସମସ୍ତଙ୍କୁ ଗୋଟେ ଉଦାହରଣ। ମୁଁ ହେଉଛି କଳାକାର, ଆଉ ସେ କହିଲେ ଆମେ କଳାକାରମାନଙ୍କୁ ସହଯୋଗ କରିବା ବହୁତ ଭଲ, ତାଙ୍କୁ ମଞ୍ଚ ଦେବା ବହୁତ ଭଲ। ତ ସେଥିପାଇଁ ବହୁତ ଖୁସି ଲାଗିଲା, ସେ ଏତେ ସୁନ୍ଦର କହିଲେ ଆଉ କହିଲେ।
ସାର୍, ଆପଣ ପରିଚୟଟା?
ଆଜ୍ଞା, ସୁକାନ୍ତ କୁଣ୍ଡୁ, ମ୍ୟୁଜିକ୍ ଡାଇରେକ୍ଟର। ନମସ୍କାର ସମସ୍ତଙ୍କୁ ଜଣାଉଛି।
ଆପଣ କ'ଣ କହିବେ, ଆଜି ଯୋଉ 64 ଯୋଗିନୀ ଉପରେ ହୀରାପୁର ଠାରୁ ନ ହେଇ ଏଇଠି ହେଇଛି, ଆଉ ଆପଣଙ୍କର କେମିତି କ'ଣ ତାର ଅନୁଭୂତି?
ମୋ ଅନୁଭୂତି ତ ବହୁତ ଅଛି। ହୀରାକୁଦ ଯେଉଁ ହେଉଥିଲା ହୀରାପୁରରେ, ସେଇଟା ବହୁତ ଥର ମୁଁ ଯାଇଛି, 4-5 ଥର ଯାଇଛି। କିନ୍ତୁ ହୀରାପୁର ଏଠି କେମିତି ଆସିଲା, ଏଥର ବହୁତ ବଢ଼ିଆ ଆୟୋଜନ ହେଇଛି। କିନ୍ତୁ ସେଠି କାହିଁ ହେଲାନି, ତାଙ୍କର କ'ଣ ବ୍ୟବସ୍ଥା ଥିବ, କ'ଣ ଖରାପ ଥିବ, ମୁଁ ସେଇଟା ଜାଣିନି। ତେଣୁ କିନ୍ତୁ ଏଠି ହେଲା, ଏଇଟା ଆମ ପାଇଁ ଗୋଟା ମାନେ ପ୍ରଥମ ଥର ପାଇଁ ହେଲା, ସେଇଟା ଆମ ପାଇଁ ଏତେ ଏତେ ସୌଭାଗ୍ୟ। ତେଣୁ ଆମେ ବହୁତ ଖୁସି, କଳାକାର ବହୁତ ଖୁସି।
64 ଯୋଗିନୀ ଦେବୀଙ୍କ ବିଷୟରେ ଆଉ ଏ ମହୋତ୍ସବଙ୍କ ବିଷୟରେ କ'ଣ ଆପଣ ମତ ରଖିବେ?
ଶୁଣନ୍ତୁ, 64 ଯୋଗିନୀର ଆମ ସେ ମା, ଆମର ମା। ସେଠି ଆମର ଆମେ ଚାହିଁଥିଲୁ 64 ଯୋଗିନୀରେ ଏ ଫେଷ୍ଟିଭାଲ୍ ହେବା ପାଇଁ, ତାଙ୍କ ଏରିଆ ଲୋକ ଚାହିଁଲେନି। ତେଣୁ ସେ ଯେ ଚାହିଁଲେନି, ତେଣୁ ବାଧ୍ୟ ହେଇକିରି ପ୍ରତିଭା ମ୍ୟାଡ଼ାମ୍ ଏଠି କଲେ। ହଁ, ତେଣୁ ଆମେ ଏଇଠି ଯେଉଁ ଏ ବର୍ଷ ହେଉଛି, ଦେଖନ୍ତୁ କେତେ ଲୋକ ଅଛନ୍ତି ଏଠି, କେତେ ଖୁସି ଆମେ ହେଉଛୁ। ଆଉ ମୁଁ ତ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ନିଜେ ମ୍ୟୁଜିକ୍ କରିଛି। ଆର୍ ଜଗନ୍ନାଥ ଏବେ କଲେ, ନାଚୁଥିଲେ, ପିଲାମାନେ ନାଚୁଥିଲେ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଏ ମହୋତ୍ସବର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଅଛି, ଆମେ ଯେଉଁ ପରପିଢ଼ି ଯେଉଁ ପିଲାମାନେ ଆସିବେ, ତାଙ୍କୁ ଷ୍ଟେଜ୍ ଦିଆହେଉଛି, କେମିତି ପ୍ରୋଗ୍ରାମ୍ ହେବ। ସେମାନେ କେବେ ନାଚି ପାରୁନାହାନ୍ତି। କେତେ କେତେ ବାହାରୁ ବାହାରୁ ଲୋକ ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ଷ୍ଟେଜ୍ ଦେଉଛୁ। ସେଇଟା ଆମ ପାଇଁ ହେଉଛି ଗୌରବ।
ସାର୍, ଆଜି ଯେଉଁ 64 ଯୋଗିନୀ ହେଇଥିଲା, ମନ୍ତ୍ରୀ ଆସିଥିଲେ, ଡେପୁଟି ସିଏମ୍ ଆସିଥିଲେ।
ଆଜ୍ଞା।
ଆଜି ଆପଣଙ୍କର କହିଲେ ଏଟାକୁ ଯେଉଁ ସରକାରୀ ସ୍ୱୀକୃତି ପ୍ରାପ୍ତ କରିବା ପାଇଁ, ଆପଣଙ୍କର କ'ଣ ମତ ଅଛି?
ନିଶ୍ଚିତ ସରକାର ସ୍ୱୀକୃତି ପ୍ରାପ୍ତ ହେଇଯାଇଛି। ମନ୍ତ୍ରୀ କହିଛନ୍ତି ମାନେ ସେଇଟା ହେଇଯାଇଛି ଅଲରେଡ଼ି। ତେଣୁ ଆମର ମନ୍ତ୍ରୀ କହିଛନ୍ତି ମାନେ 100% ସେଇଟା ହେଇଛି। କିନ୍ତୁ ଆମେ ଆପଣମାନଙ୍କ ସହଯୋଗ, ମିଡ଼ିଆମାନଙ୍କ ସହଯୋଗ, ଆପଣମାନେ ମିଡ଼ିଆମାନଙ୍କୁ ମୁଁ ନମସ୍କାର କରୁଛି। ଆପଣମାନେ ମାନେ ସେଇଟା ବି ଟିକେ ଇଏ କରନ୍ତୁ, କେମିତି ଇଏ ସଂସ୍ଥା କେମିତି ହେବ, ଭଲ ସଂସ୍ଥାରେ ହେବ।
ମୋ ପରିଚୟ ପାର୍ଥ ସାରଥୀ ପାଣିଗ୍ରାହୀ, କିନ୍ତୁ ଲୋକ ମୋତେ ଜାଣନ୍ତି ବାବୁ ପାଣିଗ୍ରାହୀ ହିସାବରେ।
ସାର୍, ଆଜି 64 ଯୋଗିନୀର ମହୋତ୍ସବ ଯେଉଁ ହେଉଛି, ଏହା ବିଷୟରେ ଆପଣ କ'ଣ କହିବେ?
ଏଇଟା ମୁଁ କହିବା କଥା ଯେ ବଡ଼ ଦୁଃଖର ବିଷୟ, ଏଇଟା ସବୁବେଳେ ଆମର ପୀଠରେ ହୁଏ। ଏଇ 18ତମ, 18th ଯେଉଁ 64 ଯୋଗିନୀ ମହୋତ୍ସବ ଏଠି କରିବା କାରଣ ଯେହେତୁ ସମ୍ ଅବଜେକ୍ସନ୍ସ, ବହୁତ ଅବଷ୍ଟ୍ରକ୍ସନ୍ସ ଥିଲା, ଯେଉଁଟାକି ସଙ୍ଗୀତରେ ରାଜନୀତିଟା ପଶିବାଟା ବିରାଟ ଭୁଲ। ଆଉ ମୁଁ ଏଇଟା ସବୁବେଳେ ମୁଁ ଏଇଟା ସମସ୍ତଙ୍କୁ ମୋର ଏଇଟା ପର୍ସନାଲି ମୋର ପ୍ରାର୍ଥନା ଯେ ଆମର ଯେଉଁ ସରକାର ଅଛନ୍ତି, ସରକାର ଏଇଟାକୁ ନିହାତି ସଲ୍ଭ କରିବା କଥା। ଏଇଟାକୁ ନିଶ୍ଚୟ ଆମ ଯେଉଁ ହିସାବରେ 64 ଯୋଗିନୀରେ ହେଉଥିଲା ମାଆଙ୍କ ପୀଠରେ, ସେଇଭଳିଆ ନେକ୍ସଟ ଆସନ୍ତା ବର୍ଷଠୁ ସେଇଭଳିଆ ପୀଠରେ ହେବା ଦରକାର।
ଆଚ୍ଛା, ଉପମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଏଇଟା ଗୋଟେ ରାଜନୀତି ପଶିଯାଇଛି, ସେଥିପାଇଁ ଏଇଠି ହେଲା। ସେଇଟା କ'ଣ ଭାବୁଛନ୍ତି?
ଠିକ୍ କଥା କହିଲେ ସେ, କିଛି ଭୁଲ କଥା କହିଲେ। ରାଜନୀତି ଯୋଗୁଁ ହିଁ ତ ଏଇଟା ଆଜି ଏଇଠି ଆମ ଉତ୍କଳ ମଣ୍ଡପରେ କରାହେଲା। ଯାଉ ପ୍ରତିଭା ଲାଗି ପଡ଼ିକି ଏଟାକୁ ଏତେ କମ୍ ସମୟରେ ଏଠି ବି କଲା।
ସାର୍, ଏଟାର ସମାଧାନ ସମାଧାନ ବିଷୟରେ କ'ଣ?
ବହୁତ ଭଲ। ବହୁତ ସୁନ୍ଦର।
ସମାଧାନ ବିଷୟରେ କ'ଣ ରଖିଲେ ସାର୍?
ସମାଧାନ ବିଷୟରେ ସରକାର ମୁଁ ଭାବୁଛି ନିଶ୍ଚୟ ଦୃଷ୍ଟି ଦେବେ, ଯେହେତୁ ନିଜେ ଉପମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, କନକ ବର୍ଦ୍ଧନ ସିଂହ ସାର୍। ତ ମୁଁ ଭାବୁଛି ନିଶ୍ଚୟ ତାର ନିଶ୍ଚୟ କିଛି ସମାଧାନ କରାହେବ। ଆଉ ମୁଁ ବି ପ୍ରତିଭାକୁ ଆଶ୍ୱାସନା ଦେଇଛି ଯେ ମୁଁ ଆମ କଣ୍ଟାକ୍ଟରେ, ଆମ ଇଏରେ ଆମେ ନିଶ୍ଚୟ ତାକୁ ଚେଷ୍ଟା କରିବା ନେକ୍ସଟ ଇୟରଠୁ ଯେମିତି ପୀଠରେ ହେବ।
ଏଇଠି ଯୋଉ 64 ଯୋଗିନୀର ଯୋଉ ପ୍ରୋଗ୍ରାମ ଆପଣ ଗୋଟେ ନିଜେ କରିଥିଲେ, ଏଇଠି ଗୋଟେ ଗୀତର ପ୍ରୋଗ୍ରାମ, ସେ ଯୋଉଟା ଏତେ ଶ୍ରୋତା ଆଉ ଆପଣଙ୍କୁ ଠିଆ ହେଇକିରି ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲେ, ଆଜ୍ଞା ଆଉ ଗୋଟେ ବୋଲନ୍ତୁ।
ଆଉ
ଏତେ ପ୍ରୋଗ୍ରାମ ଭିତରେ ଆପଣଙ୍କୁ ସ୍ପେଶାଲ ଲୋକ ଶ୍ରୋତା ଚାହୁଁଥିଲେ, ଆଉ ନିଜେ ଉପମୁଖ୍ୟମନ୍ତ୍ରୀ ବି ଆପଣଙ୍କୁ କହିଲେ, ରିକ୍ୱେଷ୍ଟ କଲେ, କ'ଣ କହିବେ ତାକୁ?
ଆକ୍ଚୁଆଲି ମୁଁ ଦର୍ଶକମାନଙ୍କୁ ତ ଏତେ ସୁନ୍ଦର ଶୁଣିଲେ, ମୁଁ ସେଥିପାଇଁ ଚିରୋପକୃତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାରଣ ମୁଁ ତାଙ୍କୁ ଦାଦା ବୋଲି ଡାକେ, ଦାଦା ବି କହିଲେ, କିନ୍ତୁ ଆକ୍ଚୁଆଲି ସମୟର ଅଭାବ, ଆକ୍ଚୁଆଲି ଟିକେ ଡେରି ହେଇଗଲା ପ୍ରଥମ ଦିନ। ଦ୍ୱିତୀୟ କଥା ହେଉଛି ଆହୁରି ବହୁତ ମାନେ ସାନ ସାନ ପିଲାମାନେ ଥିଲେ, ନାଚ ଥିଲେ, ବହୁତ ଡେରି ହେଇଗଲେ ସେମାନେ ବି। ସେଇଥିପାଇଁ ସମସ୍ତେ ବୁଝିଲେ, ଦାଦା ବି ବୁଝିଲେ ସେଥିପାଇଁ। ଆଉ ତାପରେ ମୁଁ ନିଜେ ବି ବସିକି ଦେଖିଲି ଓଡ଼ିଶୀ। ଆମର ମୋର ଗୋଟେ ସାନ ଭାଇ ସୁକାନ୍ତ କୁଣ୍ଡୁ ଯେଉଁ କମ୍ପୋଜିସନଟା କରିଛନ୍ତି, ମୋତେ ବହୁତ ବଢ଼ିଆ ବି ଲାଗିଲା। ଧନୁ ଭାଇ ରିଦମଟା କମ୍ପୋଜ କରିଛନ୍ତି, ଆଉ ଏତେ ସୁନ୍ଦର ଲାଗିଲା। ମୁଁ ସେୟା କହୁଥିଲି, ସୁକାନ୍ତ କୁଣ୍ଡୁ ନିଜେ ଗୋଟେ ବହୁତ